Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ମୁଁ ତ ସକାଳୁ ପୁରା ଜୋରସେ ବର୍ଷା ଆସିଲା। ମୁଁ ଭାବିଲି ଆମର ଆଜି ଟିକେ ସାଙ୍ଗମାନେ ଘରକୁ ଆସିବାର ଥିଲା, ରୋଷେଇବାସର ପ୍ଲାନିଂ ଥିଲା। ଯେତେବେଳେ ସକାଳୁ ଜୋରସେ ବର୍ଷା ଆସିଲା, ମୁଁ କହିଲି ଆଜି କ'ଣ ହେବ, ସବୁ ଯିବ। ତାପରେ ଦେଖିଲାକୁ ଠିକ୍ ଟାଇମ୍ ବେଳକୁ ଆମର ଯେତେବେଳେ ଆରେଞ୍ଜମେଣ୍ଟ ସମୟ ଯେତେବେଳେ ଆସିଯାଇଛି, ନିଶ୍ଚିନ୍ତ ଖରା ଆସିଲା। ତ ସେମାନେ ବି ସମସ୍ତେ ଆମ ଘରକୁ ଏଇନା ଆସିବେ। ତ ଆସୁଛନ୍ତି, ତ ମୁଁ ତାଙ୍କୁ ୱେଟ୍ କରିଛି। ଆସିଲା ପରେ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେବ, ମଜାମସ୍ତି ଟିକେ ହେବ, ଯେହେତୁ ସାଙ୍ଗସାଥି ଆସୁଛନ୍ତି। ତ ଦେଖିବା କିଏ କିଏ ଆସୁଛନ୍ତି ଆଉ କ'ଣ କ'ଣ ହେଉଛି ଆଜି ଦିନରେ। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଫୁଲ୍ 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 ଏନ୍ଜୟ କରନ୍ତୁ। ଆମ ଘରକୁ ଆଜି କିଏ ଆସୁଛନ୍ତି? ଆଜି ଆସୁଛନ୍ତି ମୋର ଇକୁଲୁ ସାଙ୍ଗ, ଇସୁକୁଲୁ ସାଙ୍ଗ ଆସୁଛନ୍ତି। ତ ତାଙ୍କ ସହିତ ଆଜି ଦେଖା କରେଇବି। ତାଙ୍କ ଭିତରୁ ଗୋଟା ସହିତ ତ ଦେଖା ହେଇଥିଲା ଆପଣ ହୋଲି ବ୍ଲଗ୍ରେ। ଆଉ ଗୋଟେ ସାଙ୍ଗଟା ଆସୁଛି, ସେ ଆକ୍ଚୁଆଲି ଏଠି ରହୁନି, ସେ ଗଞ୍ଜାମରେ ରହୁଛି। ତ ଆସିଥିଲା ଏଠିକି ପୁରୀ, ତ ସେଥିପାଇଁ ହିଁ କେବଳ ଖାସ୍ କରି ଦେଖା ହେବ ବୋଲି ମୋତେ ସେଥିପାଇଁ ହିଁ ଆସୁଛି ଘରକୁ ଆମର। ତ ସେଥିପାଇଁ ଆସୁଛି ଯେତେବେଳେ, ମୁଁ କହିଲି ହଉ, ଗୋଟେ ରୋଷେଇବାସ ଗୋଟେ କରିଦେବା, ଖୁସିବାସି କରିଦେବା ଟିକେ। ତ ସେଥିପାଇଁ ଆସନ୍ତୁ ସେମାନେ, ତାଙ୍କ ସହିତ ଦେଖା କରେଇବି। ମଜା ତ କରିବା ନିଶ୍ଚିନ୍ତ, ଆଉ ମୁଁ ଅଛି ମାନେ ମଜା ତ ହେବ। ଏବେ ପଳେଇ ଆସିଲେଣି ସମସ୍ତେ, ଫୋନ୍ ବି କରିଥିଲେ। ଆସ। ଓ ସବୁ ହରଣା ପକେଇକି ଆସିଲେ।
ମୁଁ ପକେଇନି।
ହାତରେ କ'ଣ ଆଣିଛୁ?
ଚିକେନ। ଚିକେନ।
ଲୋକ ମିଠା ଆଣନ୍ତି, ଚିକେନ ଧରିକି ଆଇଛୁ।
ଚକୋଲେଟ ବି ଆଣିଛି।
ଆଉ ମତେ ନେ ଉନେ।
ମତେ କାଇଁ ମୁଣ୍ଡିଆ?
ଆଉ ତୁ ତ ରେସପେକ୍ଟ ଦେଲୁନି, ଦେଖି ସସ୍ମିତା ଦେଲୁ। ଆମେ କ'ଣ ଏତେ ଖରାପ? ସୋ ଆମେ ଏବେ ଝିଅ ପିଲାମାନେ ଅଛୁ, ଯେତେବେଳେ ଫଟୋ ତ ଉଠିବ। ମୁଁ ତ ଝିଅ ନୁହଁ, ମୁଁ ତ ଝିଅ ନୁହଁ। ଏ ଦୁଇଟା ଯାକ ଝିଅ ଯାଉଛନ୍ତି ଆଗରେ। ଦି ଜଣଙ୍କ ଚୁଟି କେତେ ଲମ୍ବା ଲମ୍ବା, ମୁଁ ଖୁଣିଦେଲି। ଛପକା ଛପକା। ସିରିୟସଲି, ଝିଅଙ୍କ ଚୁଟିକି ଖୋଣିବେ ଯଦି ସେମାନେ ଥୁ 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 ଥୁ। ତୁ ଝିଅ ନୁହଁ ତାହେଲେ। ଆମେ ଯାଉଛୁ ଟିକେ ଜଙ୍ଗଲ ଭିତରେ ଟିକେ ଫଟୋ ସୁଟ୍ କରିବୁ। ମୋ ସାଙ୍ଗମାନଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଖାଲି ଦେଖେଇଥିଲି, ତାଙ୍କୁ ଚିହ୍ନେଇ ନଥିଲି। ଇଏ ହେଉଛି ଗୋରି ପୂଜା।
ଗୌରୀ ପୂଜା, ଗୌରୀ ପୂଜା ଲାଷ୍ଟକୁ ଏଇନା ଗୌରୀ ପୂଜା କାଇଁ, ଖାଲି ପୂଜା ନାହିଁ।
ଆକ୍ଚୁଆଲି ସେ ଟିକେ ବହୁତ ଗୋରା ତ, ସେଥିପାଇଁ ତାକୁ ଆମେ ସମସ୍ତେ ସ୍କୁଲରୁ ହିଁ ଗୋରି ପୂଜା ଡାକୁଛୁ। ଆଉ ଇଏ ହେଲା ଆମର ଶସ ଡାର୍ଲିଂ, ଇଏ ମୋର ଲାଜ ପୁରା ଅଲଗା ପ୍ରକାର।
ସେ ଚୁଟି ଦେଖେଇବେ।
ତା ଚୁଟିଟା ଟିକେ ବହୁତ ଭଲ ତ ସେଥିପାଇଁ। ହଉ, ଏବେ ଜଙ୍ଗଲକୁ ଆସିଲୁଣି, ଟିକେ ଫଟୋ ସୁଟ୍ କରିଦେବୁ, ତାପରେ ରୋଷେଇ ଏଠି ଦେଖାହବା। ଆଉ
ସେଠି ବିୟର ଆମେ ପିଇକି।
ଆପଣମାନେ ଘରକୁ ଡାକିକି କେମିତି ଗେଷ୍ଟକୁ କାମ କରିବେ ସେଇଟା ମୋଠୁ ଶିଖନ୍ତୁ। ଏଇଠି ବସିକି କାମ କରୁଛନ୍ତି।
ମୁଁ ପିଆଜ କାଟୁଛି, ସିଏ ରସୁଣ ଛଡଉଛନ୍ତି।
ଛଡ଼ଉଛନ୍ତି।
ସିଏ କଣ କରୁଛି? ସେ ଖାଲି ଫୋନ ଧରିକି।
ନା ତୁ ଆଚ୍ଛା, ମତେ କ'ଣ କହୁଛୁ ପୂଜା? ତୁ ନା ତମେ କହୁଛୁ?
କଣ ତୁ କରୁଛି।
ତାକୁ ତମେ କରୁଛୁ? ହାଁ,
ସେ ପିଲାବେଳୁ ଅଭ୍ୟାସ ଗୋଟେ ରହିଯାଇଛି। ଆଉ ଘରକୁ ଡାକିକି କାମ କରଉଛି, ପିଆଜ କଟଉଛି।
ନା ତ କ'ଣ ହେଲା, ଝିଅ ପିଲା ହେଲୁଣି, ଶାଶୁଘର ଯିବୁ ଆଉ କାମ ଧନ୍ଦା କଲୁ ଯା।
ସେ ପନିକି ଉଠେଇ ପାରୁନି, ତା ଦେହରେ ପୁଣି କହୁଛି ମୁଁ ପିଆଜ କାଟିବି। କାଟୁଛି କିଏ ବା? ହାତ ଏଇ ପନିକିରେ ପ୍ରବଳ ଦାଢ଼ ଅଛି, ହାତ କଟିଯିବ ଯଦି ନା।
ତୁ କାଟି ପାରୁନୁ ତାହେଲେ, ଉଠ।
ନା, ମୁଁ କାଟିବି ନା।
ଉଠ ଉଠ, କାମ ଶିଖିନୁ, ଉଠ ଯା।
ନାଇଁ, ମୁଁ ଶିଖିଛି।
ତ ଶାଶୁଘର ଲୋକ ଯୋଉଠି ଥାନ୍ତି ଦେଖନ୍ତୁ ଏଇ ଭିଡ଼ିଓଟାକୁ, ବୋହୂକୁ କାମ ଆସୁନି। ଏ ପିଲା ଦିଟା ଯାକ ମଟର ଖାଇକି ଖଟରେ ଖାଲି ଶୋଉଛନ୍ତି, କିଛି କାମ ଧନ୍ଦା ଆଙ୍କର ନାହିଁ। ଆଙ୍କୁ ପୁରା କାମ କରେଇବି ବୋଲିକା ନେଇକି ଆଇଛି।
ମତେ ପିଆଜ କାଟଉଛି।
ହଁ, ତୁ କାଟେ, ତା ଆଖିଟା ଟିକେ ସଫା ହବ ସେଥିପାଇଁ।
ମୋର I problem ନାହିଁ।
ଆଉ ଟିକେ ଗୋରା ହେଇଯିବ।
ଖରି କରନି, ତଳେ ଟିକେ ପ୍ରେସ୍ କରିଦିଅ, ଛାଡ଼ିଯିବ। ବୁଝିପାରୁନ? ଦେଖ, ଗୋଟେ ରସୁଣ ଗୋଟେ ଇଏଟେ ଦିଅ, ତାକୁ ନଖରେ ନବ, ନଖ ଦରଜ ହେଇଯିବ।
ଶିଖେ।
ଦେଖ, ଦିଅ, ଗୋଟେ ଦିଅ।
ଶିଖେ।
ତାକୁ ଏମିତି ଦାବିକି ପ୍ରେସ୍ କରିଦବ। ଦେଖ, ତାକୁ ଏମିତି କରି ଛଡ଼େଇବ, ହେଲା।
ହଁ।
ଆଉ ତୁ ଏଇଟା କାଟି ଶିଖିଲୁ?
ଧନ୍ୟବାଦ।
ଏଇଟା ମୋର ଗୋଟେ ସାଙ୍ଗଠୁ ଶିଖିଲି।
ଯାହା ହଉ।
ତାଙ୍କ ଘରେ ଆମେ ରୋଷେଇ କରୁଥିଲୁ ତ।
ଆକ୍ଚୁଆଲି ତା ମ୍ୟାରେଜ ଠିକ୍ ହେଇଯାଇଛି, ସେଥିଲାଗି ଶିଖୁଛି, ସବୁ ଏକ୍ସପିରିଏନ୍ସ ନେଉଛି।
ତାଙ୍କ ନାଇଁ, ଆମେ ରୋଷେଇ କରୁଥିଲୁ, ସିଏ ମତେ ଏ ଟ୍ରିକ୍ଟା ଦେଲା।
ହଁ, ତାହେଲେ ରୋଷେଇବାସକୁ ଗଲେ ଏଇସବୁ ଶିଖିକି ଆସୁଛୁ ସବୁ ଗୋଟେ ଗୋଟେ ଜିନିଷ।
ହଁ ବା, ହଁ ବା। ତୋ ପାଖକୁ ଆଇଛି ଗୋଟେ ନୂଆ ଜିନିଷ ଶିଖିବାକୁ।
କଣ ଶିଖିବୁ ଆଜି?
ଚିକେନ କରିବୁ ତୁ?
ଚିକେନ ମୁଁ ଶିଖିଛି, ଚିକେନ ଶିଖିଛି।
ତାହେଲେ ସେ ରାନ୍ଧିବା ଟିକେ ଦବ ସସ୍ମିତା, ଆମେ ଆଜି ଗୋଟେ ବସିକି ଖାଇବା।
ଆମକୁ କାମ କରେଇକି ବସିକି ପଛରେ, କ୍ୟାମେରା ପଛରେ ବଇଛି।
ଆଉ କ'ଣ କରିବି, ମୋର ଦେହ ଭଲ ନାହିଁ, ତମମାନଙ୍କୁ ସେବା କରିବାକୁ ଡାକିଛି।
ଓହୋ।
କ'ଣ ରୋଷେଇ ହବ ଯେ?
ଘିଅ ଅନ୍ନ, ଚିକେନ, ସାଲାଡ, ପାମ୍ପଡ଼।
ଚିକେନ।
ଗୋଟେ ବଢ଼ିଆ କଥାଟେ କହୁଛି। ଯୋଉ ଗଲା ଥରକ ହୋଲି ଭିଡ଼ିଓରେ ମୁଁ ପୂଜାକୁ ନେଇକି ଯାଇଥିଲି, ପୂଜା ମୋତେ ଗୋଟେ କହିଲା, ଆଇଲୁ ତ ତୋ ଭିଡ଼ିଓରେ ଗୋଟେ ଦିନ ଏମିତି ଆଇଲୁ ଯୋଉଥିରେ କି ମୁଁ ଅବାଗିଆ ଦେଖାଯିବି, ରଙ୍ଗ ଭଙ୍ଗ ହେଇଯାଇଥିବି, ମାନେ ସୁନ୍ଦର ଦେଖାଯାଉଥିଲା, ଆଣିବୁ ନା କହିଦେଲି।
ସେଥିପାଇଁ ସେ ଏବେ କହୁନାହାନ୍ତି ନା, ମତେ ଦୂରକୁ ଦେ, କ୍ୟାମେରାଟା ଅନ୍ କର।
କହିଲା ଫାର୍ଷ୍ଟ ଟାଇମ୍ ଆଇଲୁ, ସେ ପୁଣି ମାନେ କଦର୍ଯ୍ୟ ଅବସ୍ଥାରେ ଆଣିଛୁ ଭିଡ଼ିଓଟାକୁ ମୋର ଟିକେ ଭଲ। ମୁଁ କହିଲି ହଉ, ଆଉ ଗୋଟେ ଥର ଭଲରେ ତତେ ନେଇ ଆସିବି। ଆମର ରୋଷେଇ କରିବା ସମୟକୁ ଖରାଟା ବି ପୁରା ପଳେଇଲା, ବଢ଼ିଆ ମେଘ ମେଘ ପାଗ ଆସିଗଲା, ଯାହା କରିବାକୁ ବି ମଜା ଲାଗିବ, ଆଉ କିଛି ଗରମ ନାହିଁ, ଟେନସନ୍ ନାହିଁ। ଆମ ଶଶୁର ବସି ପଡ଼ିଲେଣି ପାମ୍ପଡ଼ ଟିକେ ଛାଣିବାକୁ।
ତାତିଲାଣି ତେଲ? ତାତିଛି କି ନାହିଁ?
ଦେଖିବା ଝିଅ ପାମ୍ପଡ଼ ଛଣା ଜାଣିଛି ନା ଜାଣିନି। ଓହୋ, ଝିଅ ଆଗ ଟେଷ୍ଟ କଲା।
ଆଉ ଦେଖାନି, ଲାଜ ଲାଗିବ।
କାହିଁକି ଲାଜି ଯାଉଛି ପିଲାଟା ପୁରା। ରୋଷେଇ ତ ପରେ ହବ, ଭୋକ ତ ଜୋରସେ ହଉଛି। ଏଗୁଡ଼ା ସବୁ ଲେଟ୍ କରିକି ଆଇଲେ ବୋଲି ସେ ଖାଇ ଲାଗିଲାଣି, ଆଉ ରହିବାର ନାହିଁ। ଇଏ ପିଲା ବଇଛି କାମ କରିବ ବୋଲି, ଖାଲି ବ୍ୟାକୁଳ କାମ କରିବାକୁ।
ଚିକେନ କରିବା ଚିକେନ କରିବା ପାଇଁ ବ୍ୟାକୁଳ।
କାମ କରିବା।
ନିଅ, ମୋ ତରଫରୁ ନିଅ, ପ୍ରପୋଜ କଲି।
ପାମ୍ପଡ଼ ଦେଖା ହିଁ ଯାଉନି।
ନିଅ, ପ୍ରପୋଜ କଲି।
ମୁଁ ଛାଣିନି, ସିଏ ମତେ କହୁଛି ମୋ ତରଫରୁ।
ଝିଅ ମାନେ ଟିକେ ଷ୍ଟାଇଲ ମାରି କେମିତି ଖାଆନ୍ତି ଟିକେ ଦେଖି ପାମ୍ପଡ଼ଟା। ହଁ, ଏମିତି ତ ବିଲକୁଲ ନୁହଁ। ଇଏ ଦେଖିବ, ଇଏ ଦେଖିବ, ଦେଖି ଝିଅ ନାଇଁ।
ମତେ ବି ଆସିବନି।
ଏମିତି ଏମିତି ଦେଖ।
ହୁଁ। ମୋର ତ ଅଲଗା ପ୍ରକାର ଷ୍ଟାଇଲ ଖାଇବା ଜାଣିଥିବେ, ଆଉ ମୁଁ ଗାଉଁ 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 କରି ଖାଇବି।
ଏପଟେ ସେମାନେ ଆଉ ବି ସେମାନଙ୍କୁ ଡାକୁନି, ଯୋଉମାନେ ଦେଖୁଛନ୍ତି ସେମାନେ ବି ତ ଖାଇବେ ନା ଖାଲି ଏପଟେ।
ପୂଜା ନିମନ୍ତ୍ରଣ କଲାଣି ଆପଣମାନଙ୍କୁ।
କ୍ୟାମେରା ଦେଖିବା ବୋଲି ଫୋପାଡ଼ି ଦେଇଛି। ଆଚ୍ଛା, ଜିନିଷ ଅଛି।
ଆପଣମାନଙ୍କୁ ପୂଜା ଏତେ ପୁରା ଶ୍ରଦ୍ଧାର ସହିତ ଡାକୁଛି, ସେ ରାନ୍ଧିବ ନା ଆଜି ରୋଷେଇ କରିବ, ତ ଆପଣମାନେ ଆସନ୍ତୁ। ହୁଁ, କଣ ଖାଉଛ ଝିଅ? କଣ ଖାଉଛ?
କହିହବନି, ଖାଇସାରି କହିବି।
ବାଦାମ ପକୋଡ଼ା।
ଆଗ
ବାଦାମଟା ଭଲ ଲାଗୁଛି ନା? ଏଇଟା ହଳଦୀରାମର ନା?
ନା।
ସେ କରିଦେ।
ମୁଁ ଆଜି ପୂଜାକୁ ଚୁଲି ରୋଷେଇ ଶିଖଉଛି, କାହିଁକିନା କାଲି ଭବିଷ୍ୟତରେ ଯଦି ଗାଁକୁ ଗଲା ଚୁଲିରେ ରୋଷେଇ କରିବା
କାଇଁ ମୁଁ ଗାଁରେ ବାହା ହେବି କି? ମୁଁ ଗାଁରେ ବାହା ହେବି?
ୟେସ୍, ଡେଫିନେଟଲି ଗାଁରେ ହିଁ ବାହାଘର।
ଏ ଭିଡ଼ିଓ ଦେଖିଲା ପରେ ବହୁତ ଗାଁରୁ ପ୍ରପୋଜାଲ ଆସିବ, ତ ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ତାକୁ ଚୁଲି ରୋଷେଇ ଶିଖେଇ ଦେଇଛି ବିନା ଟେନସନରେ। ଚୁଲି ଯାହା ଘରେ ଅଛି, ମୁଁ ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ତାଙ୍କ।
ଆଳୁ ହେଇଗଲାଣି।
ଆରେ ଆରେ, ପଚାରୁଛି ଆମକୁ କଣ?
ଆରେ, ରୋଷେଇ ବାଲା ଆମକୁ ପଚାରୁଛି ଆଳୁ ହେଇଗଲା।
ଚିନି ଟିକେ। କହିଦଉଛି।
ମାନେ ଚିନି ପକେଇଲୁ କାହିଁକି?
ହେଇଗଲା।
ଦିଅ, ମୁଁ ପକେଇଦେବି।
ଦେଖି ଗୋଟା ଅଦା ରସୁଣ ପଡ଼ିବ।
ନା।
ଆମେ ଦି ଜଣ ହେଲୁ ଗେଷ୍ଟ, ଆମେ ଖାଲି ଖାଇବୁ ବୋଲିକା ଆସିଛୁ। ଏମାନଙ୍କୁ ସବୁ କାମରେ ଲଗେଇଛୁ। ଏଠି ବୋଉ ଲାଗିଛି ଶିଳ ବାଟିଆରେ, ଶିଳ ବାଟିଆରେ କହିଲି ତ, ମସଲା ବାଟିଆରେ। ଆଉ ଏଠି ଆମର ଗୌରୀ ପୂଜା କରୁଛନ୍ତି।
ଗୌରୀ ପୂଜା।
ଗୌରୀ ପୂଜା କରୁଛନ୍ତି। ପିଆଜକୁ ପିଆଜ କଷା କଷି ଚାଲିଛି, ତାଙ୍କ ୱେରେ ଆଜି କରିବେ। ଆଉ ତରକାରୀଟା ଯଦି ଟେଷ୍ଟ ହେଲା, ମୁଁ ତାହେଲେ କହିବି ବୋଉ କରିକି ନେବେ, ନହେଲେ ଜମା ବି ନେବେନି। ବାରିଆଡ଼ିଆ ମେଘୁଆ ପାଗକୁ ଚିକେନ ତରକାରୀ ରୋଷେଇ ପୁରା ଜୋରସୋର ସେ ଲାଗିଛନ୍ତି ଜି।
ବହୁତ ଭଲ, ପାଗ ଭଲ ହେଇଛି, ବହୁତ ବଢିଆ ଲାଗୁଛି।
ଦେଖିଲୁ, ମୁଁ ହସିଲି, ଲାଜିଗଲା ପିଲାଟା। ଇଏ ହଉଛି ଲାଜବତୀ, ଲାଜ ବଇନା ତୁ କି ସେଇ ନୀଳ ନୟନ। ଆଚ୍ଛା, ବ୍ୟାକଗ୍ରାଉଣ୍ଡରେ ଯୋଉ ଲତା ମଙ୍ଗେଶକର ଶୁଣିଲେ, ସେଇଟା ହଉଛି ମୁଁ ହିଁ ଥିଲି। ଯାହା ଘରେ ଶାଶୁ ବୋହୂକୁ ସାହାଯ୍ୟ କରିବାକୁ ଥିବେ, ତାରି ଘରକୁ ନେବେ ଆକୁ, କାହିଁକିନା ସିଏ ରାନ୍ଧିବ, ଆକୁ ସବୁ ଯୋଗେଇବେ।
ସେଇ ଇଏଟା ଦିଅ।
କୋଉଟା, ଏଇଟା? ମୁଁ ବା ଏକୁଟିଆ ପାରିବିନି।
ପାରିବୁନି?
ନା ବା।
ଆଉ ସେଥିପାଇଁ କହିଦେ, ଯାହାର ଶାଶୁ ରନ୍ଧା ରନ୍ଧି କରିକି ସାହାଯ୍ୟ କରିବେ, ସେଇ ଘରକୁ ଯିବୁ ବୋହୂ ହେଇକି।
ପିଲାଟା ଆଜି ରାନ୍ଧୁଛି କ'ଣ ନା ଚିକନ ତରକାରୀ। ଜୋରସୋର ସେ ପୁରା ବଳ ଖର୍ଚ୍ଚ କରିକି ପୁରା ଚାଲିଛି ରୋଷେଇବାସ। ପୂଜା, ଟିକେ ପଛପଟକୁ ଦେଖିଲେ ତୋର ଏପ୍ରିଲ ଫୁଲ। ଖାଇବା ମଝିରେ ପୁଡ଼ିଆ କି ପୁଡ଼ିଆ ନେଇ ସେ ପୁଡ଼ିଆ କଥା କହୁନି, ଯୋଉ ମୁଗ ବାଦାମ ଆଉ ଚକୋଲେଟ୍। ଜାଣିଛି ଖରାପ ଭାବିବେନି ବିଲକୁଲ ବି, ମାଇଣ୍ଡକୁ ବହୁତ ନେଇଯିବେ କିଛି ଖରାପ ଖରାପ। ସବୁ ସରିଗଲା କଥା, ମୁଣ୍ଡ ପିଟିଦେବି। ବର୍ଷା ଆସିଗଲାଣି, ବର୍ଷା ଠୋପା ଠୋପା ହେଲାଣି, ସେଇଠି ପଡୁଛି। ଆରେ କ'ଣ କଞ୍ଚା କାଟିଦେବା, ଖାଇଦେବା।
ମୁଁ ଏତେ ଶ୍ରଦ୍ଧାରେ ରୋଷେଇ କରୁଛି, କଞ୍ଚା ଖାଇବାକୁ ଦେବି? ଟୋଟାଲି ନାହିଁ।
ହଉ, ଆମେ ଦେଖିବା ତା ଶ୍ରଦ୍ଧା କେତେ ଭରିଛି ନା, କେତେ ଶ୍ରଦ୍ଧା ଭରିଛି, ଆମେ ସେଟା ଖାଇଲା ପରେ ଦେଖିବା।
ଆଉ କମେଣ୍ଟ ବି କର, ତାକୁ କିଏ ବୋହୁ କରିକି ନବ ଜଲ୍ଦି ଜଲ୍ଦି।
ସବୁବେଳେ ସେ ଆପଣମାନଙ୍କୁ ଶ୍ରଦ୍ଧାରେ ହିଁ ରାନ୍ଧିକି ଖାଇବାକୁ ଦବ। ଚିକେନଟା ଏପର୍ଯ୍ୟନ୍ତ କଷା ଚାଲିଛି।
ଚିକେନରେ ଆମର ପାଣି ଦେବା ଦରକାର ନାହିଁ। ବର୍ଷା ଯୋଉ ହଉଛି, ଡାଇରେକ୍ଟ ପାଣି ପଡ଼ିକି ତରକାରୀ ହେଇଯିବ।
ଓ, ସେଇଟା ବେଶୀ ଟେଷ୍ଟ ଲାଗିବ। ଆଲେ କିଏ ବସିଛି କୁଣିଆ କି? I କୁଣିଆ।
କୁଣିଆ।
ନାନୀ, ଏ ନାନୀ, ଏଲା ଚମ୍ପି ନାନୀ। ଆଜିର ବ୍ଲଗରେ ଚିକେନରେ ମିଶିଗଲା ପାଣି। ବର୍ଷାଟା
ହେଡଲାଇନ୍।
ହେଡଲାଇନ୍, ବର୍ଷାରେ ମିଶିଗଲା ପାଣି ନା।
ପୂଜାର ସବୁ ମେହନତ ବେକାର।
ହଁ, ଏଇଟା ଦିଆହବ ଥମ୍ବନେଲ୍ ଉପରେ। କ'ଣ ଲେଖା ହବ?
ଚିକେନରେ ମିଶିଗଲା ପାଣି, ପୂଜାର ସବୁ ପରିଶ୍ରମ ବେକାର ହେଇଗଲା।
ଆକାଶଟା ପୁରା ଜୋରସେ ମେଘ ଘୋଡ଼େଇକି ହେଲାଣି, ବର୍ଷାଟା ବି ହେଲାଣି, ସେଇଠି ପଡ଼ୁଛି, ଦେଖିପାରୁଥିବେ। ଆମେ ସେଇଥିରେ ଚିକେନ ପ୍ରେମୀ ଗୁଡ଼ାକ ଛାଡ଼ ବସିଛୁ, ବର୍ଷା ହଉ ପଛେ ପାଣି ମିଶୁ ପଛେ ଖାଇବୁ ବୋଲି। ଚିକେନ କେମିତି ଦେଖାଯାଉଛି କହୁନୁ?
ଖାଇସାରିଲା ପରେ ଜଣା ପଡ଼ିବ।
ଦେଖା କେମିତି ଯାଉଛି? ଦେଖା ତ ଆଖିରେ ଦେଖିବୁ, ତୋର ଖାଇବା ଟିକେ ଅଛି। ସେ ପଚାରିଲା ଚିକେନଟା ମୋର କେମିତି ଦେଖାଯାଉଛି?
ଆମେ କହିବୁ ନା, ସେ ପଚାରିଲେ କହିବ ନା।
ସେ ପଚାରିଲା କେମିତି ଦେଖାଯାଉଛି?
ଭଲ।
ଭଲ। ହଉ, ଗେଷ୍ଟ କହିଲେଣି ଭଲ।
ହଉ, ଆଉ ତୁ?
ମତେ ବି ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି? ଝିଅଟା ଶିଖିଛି ଟିକେ ଟିକେ ରୋଷେଇ ଯେ, ହେଲେ ଟେଷ୍ଟଟା ଜଣାପଡ଼ିବ ଆଉ।
ତାହେଲେ ଖାଆନି। ଚୁଲିରେ ରୋଷେଇ କରିବା କେତେ କଷ୍ଟ, ମୁଁ କାନ୍ଦି ସାରିଲିଣି।
ଦେଖୁଛୁ ହଁ।
କେମିତି କରୁଛୁ? ତୁ କେମିତି କରୁଛୁ?
ଦେଖନ୍ତୁ ଦେଖନ୍ତୁ, ଟିକେ ମୋ ଉପରେ ଦୟା ବି କରନ୍ତୁ। ଦେଖନ୍ତୁ, ସେ ପିଲାଟା ଆଜି କରିକି ଜାଣିପାରିଲା ଯେ କେତେ କଷ୍ଟ ହେଉଛି। ମୁଁ କେତେ କଷ୍ଟରେ ଆଜି ପୁଣି ଖରା ନାହିଁ, ମୁଁ ସେ ଖରାରେ ବସିକି ରୋଷେଇ କରେ। ସିରିୟସଲି ବହୁତ କଷ୍ଟ ହେଉଥାଏ। ମନ ଥିଲା ଭାରି ବାହାରେ ବସି ଖାଇବାକୁ, ହେଲେ ସବୁରେ ପାଣି ପଡ଼ିଗଲା, ବର୍ଷା ପାଣି ପଡ଼ିଗଲା। ଏବେ ଆମେ ଘର ଭିତରେ ବସିକି ଯାଉଛୁ ଖାଇବୁ। ଘର ଭିତରେ ତ ଅନ୍ଧାର ହେବ, ତ ଟିକେ ନାକୁ ଦେଖେଇଦେବି, ଆଉ ମିସ୍ କରିବେନି, ଆଉ ସେତିକିରେ ହିଁ ରଖିଦେବି, ଆଉ କ'ଣ କରିବି। ଏବେ ତ ତରକାରୀଟା ହେଇଗଲାଣି, ଘରକୁ ଯିବୁ, ବଢ଼ାବଢ଼ି କରିବୁ ଚିକେନ୍ ତରକାରୀ। ବାହାରେ ବର୍ଷା ଯୋଗୁଁ, ଝଡ଼ ତୋଫାନ ଯୋଗୁଁ ଆମେ ଏବେ ଘର ଭିତରେ ଆସିକି ବସିକି ଖାଇବାକୁ ବସି ପରିଲୁଣି। ଆଉ ପୂଜା କେମିତି ରାନ୍ଧିଛି ସେଟା ଟେଷ୍ଟ କରିବ ସସ୍ମିତା, ଟେଷ୍ଟ କରି କହିବ। ତ ଟେଷ୍ଟ କର, ଆଗ ଟେଷ୍ଟ କର।
ମୁଁ ଆଗେ?
ଯେହେତୁ ତା ବାହାଘର କଥା ଏତେ ସିରିୟସ୍ କଥା ପ୍ରଶ୍ନ ଉଠିଛି ତ।
ସେ ପେସେଣ୍ଟ ବି ହେଇଯାଇଛି ଅଲରେଡି ରାନ୍ଧି।
ସେ ରାନ୍ଧିକି ପେସେଣ୍ଟ ହେଇ ସାରିଲାଣି। ଗୋଟେ ଦିନ ରାନ୍ଧିକି ଆଜି କାହା ଘର ଗଲେ ଇଏ ବୋଧେ ଶୋଇବ, ରାନ୍ଧି ବାଡ଼ିକି ତାକୁ ଖାଇବାକୁ ଦେବେ। କେମିତି ହେଇଛି ଟେଷ୍ଟ କରିକି କୁହ। ଭଲ ହେଇଛି? ତାହେଲେ କ'ଣ ବାହାଘର ଫାଇନାଲ?
ଫାଇନାଲ, ଖାଲି କମେଣ୍ଟ କର କିଏ ବାହା ହବ।
ନେ ଧଇଲୁ।
ଲୁଣ ଠିକ ହେଇଛି? ତୁ ଖାଇ କହ, ତୁ ଖାଇ କହ କେମିତି ହେଇଛି।
ହଁ, ମୁଁ ମୋ ପାଖକୁ ଟିକେ ଆଣିଥା କ୍ୟାମେରା। ଆମେ ଏବେ ରିଙ୍ଗ ଲାଇଟ୍ ଲଗେଇଦେଲୁ, କାହିଁକିନା ମୋ ରିଙ୍ଗ ଲାଇଟ୍ ଅଛି, ମୁଁ ତାକୁ ଭୁଲି ଯାଇଥିଲି, ତ ସେଥିପାଇଁ ସମସ୍ତେ କଳା ଦେଖାଯାଉଥିଲେ, ଏବେ ସମସ୍ତେ ଗୋରା ଦେଖାଗଲାଣି। ମୁଁ ଟିକେ ବେଶୀ ଗୋରା ଦେଖାଯାଉଛି, ପୂଜା ଟିକେ କମ୍ ଗୋରା ଦେଖାଯାଉଛି, ଯେହେତୁ ପଛରେ ଅଛି ସେଥିପାଇଁ। ଆଉ ସସ୍ମିତା ଟେଷ୍ଟ କରି କହିଦେଲା କେମିତି ଲାଗୁଛି। ଏବେ ମୁଁ ଟିକେ ଟେଷ୍ଟ କରୁଛି। ମୁଁ ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି ତାକୁ ଜମା ବାହାଘର ଫାଇନାଲ କରନ୍ତୁନି।
ଯଦି ଟେଷ୍ଟ ଖାଇବା ଖାଇବାକୁ ଚାହୁଁଛନ୍ତି, ତାହେଲେ ବାହା ହୁଅନ୍ତୁ, ଭଲ ଖାଇବା ରାନ୍ଧିକି ନେବ ପିଲାଟା। ଦେଖୁନାହାନ୍ତି, କହୁ କହୁ ଲାଜି ଯାଉଛି କେମିତି। ଝିଅର ଲାଜ ବି ଅଛି ତାହେଲେ, ଅଛି ଲକ୍ଷଣ ସବୁ ଝିଅ ପିଲାର।
ବାହାଘର ବସିଲେ ଉଠିଛୁ, ସେଥିପାଇଁ ଲାଜ।
କେମିତି ଲାଗୁଛି କହିଲୁ ଟିକେ?
କହିଲୁ ବା, ମାନେ ବୁଝିପାରିଲୁନି? ମୁଁ ଟିକେ କମେଣ୍ଟଟା ଟିକେ ଅଲଗା ଟାଇପ୍ର କହିଲି ଯେ ଯେମିତି ଲୋକ ବୁଝିଯିବେ। ବୁଝିଲେନି ମୁଁ କ'ଣ କହିଲି? ଯଦି ଭଲ ଖାଇବା ଚାହୁଁଛନ୍ତି ଖାଇବାକୁ, ତାହେଲେ ହେଉଛି ତାକୁ ବାହା ହୁଅନ୍ତୁ।
ଆଣ୍ଟିଙ୍କୁ ଫୋନଟା ଦଉନ, ଗୋଟେ ସିଧା ତିନି ଜଣ ଫଟୋ ଉଠେଇବେ।
ନାଇଁ, ସିରିୟସଲି ସତ କହୁଛି, ବଢ଼ିଆ ଲାଗୁଛି। ମୁଁ ତାକୁ ଚିଡ଼େଇବାକୁ ଏତେ ସମୟ କହୁଥିଲି, କିନ୍ତୁ ବଢ଼ିଆ ଲାଗୁଛି ସିରିୟସଲି। ଲୁଣ ଠିକ୍ ଅଛି ବାକି, କିନ୍ତୁ ଡାଉଟ୍ ଥିଲା ପକେଇବୁ ଆଉ ନ ପକେଇବୁ, ନ ପକେଇବୁ, ନ ପକେଇବୁ। ଲାଷ୍ଟକୁ ପୁରା ପରଫେକ୍ଟ ଅଛି। ଲୁଣ ନ ପକେଇଛୁ, ଠିକ୍ ହେଇଛି।
ସେଇଠୁ ଅନା ଇଆଡ଼େ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି କମେଣ୍ଟ ବି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯେଉଁ ଆମେ ଯାଇଥିଲୁ ଜଙ୍ଗଲକୁ, ସେଠି ଆମେ ଯେଉଁ ଫଟୋ ଉଠେଇଛୁ କି ଭିଡ଼ିଓ ଫିଡ଼ିଓ ଯାହା ଅଳ୍ପ କିଛି କରିଛୁ, ସେଟାକୁ ମୁଁ ମୋ ଇନଷ୍ଟା ଆଇଡ଼ିରେ ପୋଷ୍ଟ କରିବି। ତ ଆପଣମାନେ ଟିକେ ଜଲ୍ଦି ଯାଇକି ଦେଖିକି ଟିକେ ଲାଇକ୍ ବି ସେଠି କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଫଲୋ ବି କରିନାହାନ୍ତି, ଟିକେ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଉଛି ଅସମୀ ସ୍ୱର୍ଣ୍ଣ। ମୁଁ ଆଗରୁ ବି କହିଛି, କିଛି ଜଣ ଜାଣିଛନ୍ତି, ଆଉ ଯେଉଁମାନେ କିଛି ଜଣ ନୂଆ ଅଛନ୍ତି ସେମାନେ ଜାଣିନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ଟିକେ ସର୍ଚ୍ଚ କରନ୍ତୁ ଅସମୀ ସ୍ୱର୍ଣ୍ଣକୁ। ତାପରେ ଟିକେ ଯାଇକି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋତେ ଯଦି ଫଲୋ କରିନାହାନ୍ତି, ତାହେଲେ ଫଲୋ କରନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖା ହେବ। ତ ରହୁଛି, ବାଏ।